ନମସ୍କାର, ମୁଁ ଡକ୍ଟର ତୃପ୍ତିମୟୀ ସାହୁ, ଡିପାର୍ଟମେଣ୍ଟ ଇକୋନୋମିକ୍ସ। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବା ସେଲ୍ଫ ଡିଫେନ୍ସ କ୍ୟାମ୍ପ ଆମେ ଯାହାକୁ କହୁଛୁ, ଯେଉଁଟାକି 8 ଦିନ ପାଇଁ ଆୟୋଜନ କରାଯାଏ, ଏଥର ମଧ୍ୟ ହେଇଥିଲା। ଆଉ ମଝିରେ କିଛିଟା ଅସୁବିଧା ପାଇଁ, ଯେମିତିକି ଭାରତ ବନ୍ଦ, ସେଥିପାଇଁ ପିଲାମାନେ ଆସିପାରିନଥିଲେ। କିନ୍ତୁ ସେଥିପାଇଁ ଆଜି ଏଥର ଆମେ କ୍ଲୋଜିଂ ସେରିମନିଟା କଣ୍ଡକ୍ଟ କଲୁ। ଆଉ ଆଜି ତା'ର କ୍ଲୋଜିଂ ସେରିମନି ଥିଲା, ଆଉ ଯେଉଁଥିରେ କି ପିଲାମାନେ 8 ଦିନରେ କ'ଣ କ'ଣ ଶିଖେଇଲେ ନିଜର ପ୍ରତିରକ୍ଷା ପାଇଁ, ସେଗୁଡ଼ାକ ସେମାନେ ପ୍ରଦର୍ଶନ କରାଇଲେ। ଆଉ ଏଇଟା ମୁଁ ଭାବୁଛି ଯେ ଭବିଷ୍ୟତରେ ପିଲାମାନଙ୍କୁ ନିଜେ କନଫିଡେନ୍ସ ରହିବେ, କେମିତି ନିଜେ ନିଜକୁ ପ୍ରୋଟେକ୍ଟ କରିବେ, ନିଜେ ନିଜକୁ ପ୍ରୋଟେକ୍ଟ କରିବା ସହିତ ନିଜେ କେମିତି ନିଜ ସୋସାଇଟିର ବି ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦେବେ, ସେଇ ବିଷୟରେ ଶିକ୍ଷା ଦିଆଗଲା।
ମୋ ନାଁ ପ୍ରଦୀପ୍ତା ଜିଜର ସିଂ, +3 first year, arts, English honours। ଆମ କଲେଜରେ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ ସେଟା ହେଇଥିଲା ଆଉ ଏଇଟା ପୁରା 7 ଦିନ ପ୍ରୋଗ୍ରାମ୍ ଥିଲା ଆଣ୍ଡ ଏଠି ବହୁତ ସାରା ପିଲା ବି ଯୋଗ ଦେଇଥିଲେ। ଏଇ ପ୍ରୋଗ୍ରାମରେ ବହୁତ କିଛି ଆମକୁ ଶିଖିବାକୁ ମିଳିଛି। ଏବେ ଆମର ଯାହା ଫିମେଲ୍ମାନଙ୍କର ସେଫ୍ଟି ପାଇଁ ଆମ ଗର୍ଲସମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ଆଜିକାଲି ଯେମିତି ହେଉଛି ଦୁନିଆରେ, ତ ଆମମାନଙ୍କ ସେଫ୍ଟି ପାଇଁ ଏଇଟା ଶିଖାଯାଇଛି। ଏବେ ତ ବହୁତ ସାରା କେସେସ୍ ହେଉଛି। ଏବେ ଏଇ ଦୁନିଆରେ ଆମ ଗାର୍ଲସ ମାନେ ଏତେ ସୁରକ୍ଷିତ ଆମେ ନାହୁଁ। ତ ସେଥିପାଇଁ ଆମକୁ ସୁରକ୍ଷା ଦେବା ପାଇଁ, ଆମେ ନିଜକୁ ନିଜେ ନିଜର ସୁରକ୍ଷା କରିବା ପାଇଁ, ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ସେଲ୍ଫ ଡିଫେନ୍ସ ଶିଖୁଛୁ। And thank you.
So the principal ma'am and coordinator to guide us for the self defense program, and ଯାହା ବି problems ରହୁଛି ଆଜି ସୋସାଇଟିରେ ଆଣ୍ଡ ଯାହା ବି ସବୁ ସିଚୁଏସନ୍ସ ଗୋଟେ ଫିମେଲକୁ ଫେସ୍ କରିବାକୁ ପଡ଼ୁଛି each and every day, self defense ବହୁତ ବହୁତ ହି ମ୍ୟାଣ୍ଡେଟୋରୀ ଗୋଟେ ଫିମେଲ୍ ପାଇଁ ଶିଖିବା to protect herself. And ଆମ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମଟା ଥର୍ଡ଼ରୁ ଷ୍ଟାର୍ଟ ହେଇଥିଲା, ଗୋଟେ ୱିକ୍ର ଥିଲା ଆଣ୍ଡ ଆମ ଟିଚର୍ସ ମାନେ ଆମକୁ ବହୁତ ହି ଭଲସେ ସବୁ ଗାଇଡ଼ କଲେ। ଆଣ୍ଡ I Hope କି ଆମ ଷ୍ଟୁଡେଣ୍ଟସ୍ ବି ଭଲସେ ଶିଖିଥିବେ ଆଣ୍ଡ ସେଇଟା ଇନ୍ କେସ୍ ତାଙ୍କ ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ହେବ, ସେ ସେଇଟାକୁ ଆପ୍ଲାଏ କରିକି ତାଙ୍କ ନିଜକୁ ପ୍ରୋଟେକ୍ଟ କରିପାରିବେ। Thank you.
ନମସ୍କାର, ମୁଁ ବନସ୍ମିତା ବାରିକ, +3 first year, arts, political science ଡିପାର୍ଟମେଣ୍ଟରୁ କହୁଛି। ଆମ କଲେଜରେ 7 ଦିନ ଧରିକି ସେଲ୍ଫ ଡିଫେନ୍ସ କରାଯାଉଥିଲା। ସେଥିରେ ଆମର ଦୁଇ ଜଣ ମ୍ୟାଡ଼ାମ୍ ଆମକୁ ଶିଖାଇବାକୁ ଆସିଥିଲେ। ଆମେ ବହୁତ ସଂଖ୍ୟାରେ ପିଲା ଆସିକି ଏଠାରେ ଅଂଶଗ୍ରହଣ କରିଥିଲୁ। ତା ସହିତ ଆମେ ବହୁତ କିଛି ଶିଖିବାକୁ ମିଳିଲା। ଯେହେତୁ ଆମେ ଝିଅ ପିଲା, ଆମ ଚାରିପାର୍ଶ୍ୱରେ ଥିବା ସମସ୍ତ ଡେଞ୍ଜରିୟସ୍ ଆଟାକ୍ରୁ କେମିତି ବର୍ତ୍ତିବା ପାଇଁ, ସେଥିପାଇଁ ଆମକୁ ବହୁତ ସାରା ଟେକ୍ନିକ୍ ଶିଖା ହେଇଥିଲା। ଆମ ବିପଦ ସମୟରେ ଆମେ ତାକୁ ଇରାଡିକେଟ୍ କରିବା ପାଇଁ ଆମେ ଏସବୁ ଟେକ୍ନିକ୍କୁ ଶିଖିଥିଲୁ।